ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ନୂଆ ରାଷ୍ଟ୍ରପତି। ଆମେ କହୁଛୁ ବିଶ୍ୱର ଶକ୍ତିଶାଳୀ ବୋଲାଉଥିବା ଆମେରିକାର କଥା। ଆମେରିକାର ରାଷ୍ଟ୍ରପତି ଭାବରେ ଆଜି ଗୋଟିଏ ଐତିହାସିକ ଦିନ, ଜାନୁଆରୀ 20 ତାରିଖ ଆମେରିକା ପାଇଁ ଏକ ଐତିହାସିକ ଦିନ। ପ୍ରତି 4 ବର୍ଷରେ ଥରେ ଏହି ଦିନ ଆସେ, ଜାନୁଆରୀ 20 ତାରିଖ। ପ୍ରତି 4 ବର୍ଷରେ ଥରେ ରାଷ୍ଟ୍ରପତି ନିର୍ବାଚନ ହୁଏ। ରାଷ୍ଟ୍ରପତି ନିର୍ବାଚନ ଯଦି ଦେଖିବା, ଆମେରିକାରେ ମାତ୍ର ଦୁଇଟି ଦଳ, ଗୋଟେ ହେଉଛି ରିପବ୍ଲିକାନ ପାର୍ଟି ଆଉ ଗୋଟେ ହେଉଛି ଡେମୋକ୍ରାଟିକ୍ ପାର୍ଟି। ଦୁଇଟି ଦଳ ଭିତରେ ଇଲେକ୍ଟ୍ରାଲ ଭୋଟ ଯେଉଁ ହୁଏ, ଗଣତନ୍ତ୍ର ଉପରେ ଆମର ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ରହିଛି, ଆମେରିକାରେ ମଧ୍ୟ ତାଙ୍କର ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ଯେଉଁ ଭୋଟିଂ ହୁଏ, ସେଇ ଗଣତନ୍ତ୍ର ଉପରେ ବିଶ୍ୱାସ ରହେ ଏବଂ ଗଣତନ୍ତ୍ରରେ ଉଭୟ ଦଳ ପ୍ରତିଦ୍ୱନ୍ଦିତା କରନ୍ତି। ଜଣେ ରାଷ୍ଟ୍ରପତି ଦୁଇଥର ହେବା ପରେ ଆଉ ସେ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ମାତ୍ର ସେଭଳି ବ୍ୟବସ୍ଥା ଆମ ଦେଶରେ ନାହିଁ। ତ ଯଦି କହିବା, ଆମ ଭାରତବର୍ଷ ଏବଂ ଆମେରିକାର ସମ୍ପର୍କ ନିଶ୍ଚିତ ଏଇ ଯେଉଁ ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରିବ, ଏଇଥିପାଇଁ ଯେ ଆମେରିକା ଆଉ ଭାରତ ଭିତରେ ଗୋଟେ ସମ୍ପର୍କ, ଯେଉଁ ସମ୍ପର୍କ ସୁସମ୍ପର୍କ ଅନେକ ଦିନ ହେଲା। ଯଦି ଆମେ କହିବା, 2009ରେ ବାରାକ ଓବାମା ରାଷ୍ଟ୍ରପତି ଭାବରେ ଶପଥ ନେଲେ। ତା ପୂର୍ବରୁ ମଧ୍ୟ ଆମେରିକା ସହିତ ଆମର ସୁସମ୍ପର୍କ ରହିଆସିଛି। ତା ପୂର୍ବରୁ ଯଦି କହିବା, ଆମେରିକା ସହିତ ଭାରତର ଏତେ ସମ୍ପର୍କ ତିକ୍ତତା ଭିତରେ ଥିଲା ଏବଂ ଆମେରିକାର ସହିତ ଆମର ଏତେ ସୁସମ୍ପର୍କ ନଥିଲା। କିନ୍ତୁ ଯଦି ଦେଖିବା, 2009 ମସିହା ପରେ ଆମେରିକା ସହିତ ଆମର ସୁସମ୍ପର୍କ ରହିଆସିଛି। ବିଶେଷ କରି ଯଦି ଆମେ ଏବେ କହିବା, 2014 ମସିହାରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ବୈଦେଶିକ ସମ୍ପର୍କରେ ନିଶ୍ଚିତ ରୂପେ ଉନ୍ନତି ଆସିଛି ଏବଂ ବିଶ୍ୱରେ ଯଦି କହିବା, ସାରା ବିଶ୍ୱରେ ଭାରତର ଦବଦବା ଗୋଟିଏ ସୃଷ୍ଟି ହେଇଛି। ନିଜର ପାରିବା ପଣିଆର ମଧ୍ୟ ଅନେକ ଜାଗାରେ ପରାକାଷ୍ଠା ଭାରତ ପ୍ରଦର୍ଶନ କରିଛି। ତ ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦି 2014ରୁ ପ୍ରଧାନମନ୍ତ୍ରୀ ହେବା ପରେ, ଆମର ଯେହେତୁ 5 ବର୍ଷରେ ଥରେ ନିର୍ବାଚନ, ନରେନ୍ଦ୍ର ମୋଦି ଯେତେବେଳେ 2014ରେ ନିର୍ବାଚିତ ହେଲେ, ସେତେବେଳେ ବାରାକ ଓବାମା ଆମେରିକା ରାଷ୍ଟ୍ରପତି। ସେ ସମୟରେ କୁହାଯାଉଥିଲା ନରେନ୍ଦ୍ର ମୋଦିଙ୍କର ବାରାକ ଓବାମାଙ୍କ ସହ କିଭଳି ଭାବରେ ସମ୍ପର୍କ ରହିବ, ଯେଉଁ ସମ୍ପର୍କର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିବ। ଏବଂ ଆମେରିକା ସହିତ ସେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା, ସୁସମ୍ପର୍କ ଥିଲା ଏବଂ କଂଗ୍ରେସ ସହିତ ବାରାକ ଓବାମାଙ୍କର ମଧ୍ୟ ଗୋଟେ ସୁସମ୍ପର୍କ ଥିଲା। ସମସ୍ତେ ଆଶା କରୁଥିଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ବାରାକ ଓବାମାଙ୍କ ସହିତ ଗୋଟେ ସୁସମ୍ପର୍କ ବୋଧହୁଏ ରହିବ ନାହିଁ, କିନ୍ତୁ ତା ଓଲଟା ପ୍ରତିପାଦିତ ହେଲା। ବାରାକ ଓବାମାଙ୍କ ସହିତ ମୋଦିଙ୍କର ଘନିଷ୍ଠତା ବଢ଼ିଲା ଏବଂ ବିଶ୍ୱ ଦେଖିଲା ବାରାକ ଓବାମାଙ୍କ ପାଇଁ ମଧ୍ୟ ସେ ସମୟରେ ନରେନ୍ଦ୍ର ମୋଦିଙ୍କ ଯେଉଁ ଘନିଷ୍ଠତା, ଓବାମାଙ୍କ ସହିତ ମୋଦିଙ୍କର ଯେଉଁ ଘନିଷ୍ଠତା ଏବଂ ଆମେରିକା ନିର୍ବାଚନ ଉପରେ ମଧ୍ୟ ପଡ଼ିଲା ଏବଂ ଦୁଇଥର ବାରାକ ଓବାମା ନିର୍ବାଚିତ ହେଲେ। ତାପରେ ପୁଣି ରିପବ୍ଲିକାନ ପାର୍ଟି ପାଖକୁ କ୍ଷମତା ଚାଲିଗଲା। ଡୋନାଲ୍ଡ ଟ୍ରମ୍ପ 2017ରୁ 21, 4 ବର୍ଷ, 2017ରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେଲେ। ଏବେ ତ ସିଧାସଳଖ ଭାବରେ ମଧ୍ୟ କୁହାଯାଉଛି ଯେ Controversial president, the first controversial president of America, Donald Trump. ଇତିହାସରେ, ଆମେରିକା ଇତିହାସରେ ମଧ୍ୟ ଏଭଳି କଣ୍ଟ୍ରୋଭର୍ସିଆଲ ପ୍ରେସିଡେଣ୍ଟ ଆଗରୁ ଆମେରିକା ଇତିହାସ ଦେଖିନାହିଁ। ଯେଉଁ ନିର୍ବାଚନ ହେବା, ନିର୍ବାଚନକୁ ଅଗ୍ରାହ୍ୟ କରିବା, ଡ୍ରାମାବାଜ କରିବା, ସପକ୍ଷ ବିପକ୍ଷ କଥା ଯେଉଁ ପ୍ରତୀକାତ୍ମକ ଆନ୍ଦୋଳନ ଏବଂ ଆନ୍ଦୋଳନରେ ଚାରି ଚାରି ଜଣଙ୍କର ମୃତ୍ୟୁ ଘଟିବା, ହିଂସାକାଣ୍ଡକୁ ଯେଉଁ କଥା ମଧ୍ୟ ଆଜି ଜୋ ବିଡେନ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଲେ ସେ କଥାକୁ ମଧ୍ୟ ଇଙ୍ଗିତ କରିଛନ୍ତି। ଜୋ ବିଡେନଙ୍କ ବାବଦରେ ଯଦି ଆମେ ନଜର ପକାଇବା, 20 ନଭେମ୍ବର 1942 ମସିହାରେ ଜୋ ବିଡେନଙ୍କର ଜନ୍ମ। ଲ ପାଠ ପଢ଼ିଛନ୍ତି। ଜିଲି ବିଡେନ ତାଙ୍କ ପତ୍ନୀ, ବର୍ତ୍ତମାନର ପତ୍ନୀ, ଯାହାଙ୍କର ଜନ୍ମ 1977 ମସିହା, ପାଖାପାଖି 46 ବର୍ଷ ବୟସ୍କା ମହିଳା ବର୍ତ୍ତମାନ ଜୋ ବିଡେନଙ୍କର ପତ୍ନୀ। ପେନ୍ସିଲଭାନିଆରେ ଜୋ ବିଡେନଙ୍କର ଜନ୍ମ ଏବଂ 78 ବର୍ଷ ବୟସ। ସିଧାସଳଖ ଭାବରେ ଆମର କହିବାକୁ ଗଲେ ପ୍ରାପ୍ତ ପୁରା ସିନିୟର ସିଟିଜନ୍ ଯେଉଁ କୁହାଯାଉଛି, ସେଇ ପ୍ରାପ୍ତ ବୟସ୍କ ଏବଂ ପ୍ରାପ୍ତ ବୟସ୍କର ରାଷ୍ଟ୍ରପତି ହେବାରେ କୌଣସି ପ୍ରତିବନ୍ଧକ ନାହିଁ ଆମେରିକା ଗଣତନ୍ତ୍ରରେ। ଏବଂ ଯଦି ଆମେ ଜୋ ବିଡେନଙ୍କ କଥା ଉପରେ ନଜର ମଧ୍ୟ ପକାଇବା, 2009ରୁ 2017 ପର୍ଯ୍ୟନ୍ତ ଡେମୋକ୍ରାଟିକ୍ ପାର୍ଟିର ଯେତେବେଳେ ଶାସନ ଚାଲିଥିଲା, ବାରାକ ଓବାମା ଯେତେବେଳେ ପ୍ରେସିଡେଣ୍ଟ ଥିଲେ 2009ରୁ 2017 ପର୍ଯ୍ୟନ୍ତ, ଜୋ ବିଡେନ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ଯେମିତି ଆମର ଭାରତୀୟ ବଂଶୋଦ୍ଭବ କମଲା ହାରିସ୍, ଯେଭଳି ଭାବରେ ଜୋ ବିଡେନ ରାଷ୍ଟ୍ରପତି ଏବଂ କମଲା ହାରିସ୍ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଗ ଉପରାଷ୍ଟ୍ରପତି ଶପଥ ନେବେ, ତାପରେ ରାଷ୍ଟ୍ରପତି ଶପଥ ନେବେ ଏବଂ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହା ଆମେରିକାର ଦିନ, ଗଣତନ୍ତ୍ର, ଦେଶର ସୁରକ୍ଷା ଏବଂ ଇକୋନୋମିକ୍ସ ଆଗକୁ ଯିବା ପାଇଁ ସେ ଦିଗରେ ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି ବୋଲି ଜୋ ବିଡେନ ଯେଉଁ ତାଙ୍କର ଦେଶରକୁ ସମ୍ବୋଧନ କରି କହିଛନ୍ତି। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଜୋ ବିଡେନଙ୍କୁ ଏବଂ ମିଶିକି କାମ କରିବା ପାଇଁ ଆଗକୁ ଯେତିକି ପ୍ରକଳ୍ପ ଅଛି, ଯେତେ ଲକ୍ଷ୍ୟ ରହିଛି ଯେଉଁ କାମ କରିବା ପାଇଁ, ଆଗକୁ ମିଶିକି କାମ କରିବା ପାଇଁ ମୋଦି ମଧ୍ୟ ପ୍ରେରଣା ଦେଇଛନ୍ତି। ଜୋ ବିଡେନଙ୍କ ଯେଉଁ ଶପଥ, ଜୋ ବିଡେନଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ 4 ବର୍ଷ ପାଇଁ ଆମେରିକାର ରାଜନୀତିକୁ କବ୍ଜା କରିବ ଜୋ ବିଡେନଙ୍କ ଟିମ୍। ଯଦି ଟିମ୍ ଉପରେ ଲକ୍ଷ୍ୟ କରିବା, ଆମେ ସିଧାସଳଖ ଭାବରେ କହିବା ଯେ 20 ଜଣ ପାଖାପାଖି ଯେଉଁମାନେ ହେଭିୱେଟ୍ ଭାରତୀୟ ବଂଶୋଦ୍ଭବ ଜୋ ବିଡେନଙ୍କ ଟିମ୍ରେ ସାମିଲ ହୋଇଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି। ଯେଭଳି ଭାବରେ କମଲା ହାରିସ୍ ଉପରାଷ୍ଟ୍ରପତି ଅଛନ୍ତି, ଯେତେବେଳେ ବାରାକ ଓବାମା ରାଷ୍ଟ୍ରପତି ଥିଲେ ଏବଂ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚିତ ହେଲେ ଭାରତ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳେ ଯେଭଳି ଭାବରେ ଅନୁମାନ କରାଯାଉଥିଲା ଏବଂ କୁହାଯାଉଥିଲା ଯେ ବାରାକ ଓବାମାଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିବ, ସେ ସମୟରେ ମଧ୍ୟ ବାରାକ ଓବାମାଙ୍କ ରିପବ୍ଲିକାନ ପାର୍ଟିକୁ, ଡେମୋକ୍ରାଟିକ୍ ପାର୍ଟିକୁ ମୋଦି ଯେଉଁଭଳି ଭାବରେ ସମର୍ଥନ ଦେଉଛନ୍ତି ବୋଲି ଯେଉଁ କଥା ଉଠିଲା, ତାପରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୋଦିଙ୍କର ସମ୍ପର୍କ, ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କକୁ ନେଇକି ମଧ୍ୟ ସେ ସମୟରେ ମଧ୍ୟ ଆଲୋଚନା ହେଲା 2017 ମସିହାରେ ଯେ ମୋଦିଙ୍କର ପୁଣି ଡୋନାଲ୍ଡ ଟ୍ରମ୍ପଙ୍କର କିଭଳି ଭାବରେ ସମ୍ପର୍କ ରହିବ, ଭାରତ ପ୍ରତି ଆମେରିକାର ଆଭିମୁଖ୍ୟ କିଭଳି ଭାବରେ ରହିବ। ଏବଂ ପରିସ୍ଥିତି ଏପରି ହେଲା, ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ମୋଦିଙ୍କର ଯେଉଁ ଘନିଷ୍ଠତା ତାକୁ ବିଶ୍ୱ ମଧ୍ୟ ଦେଖିଲା। ହାଉଦି ମୋଦି ଭଳି କାର୍ଯ୍ୟକ୍ରମ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଆୟୋଜନ କଲେ, ମୋଦିଙ୍କୁ ନିମନ୍ତ୍ରଣ କଲେ। ମୋଦିଙ୍କୁ, ଡୋନାଲ୍ଡ ଟ୍ରମ୍ପକୁ, ବିଶ୍ୱର ଦୁଇ ଶକ୍ତିଙ୍କୁ ସାରା ବିଶ୍ୱ ଦେଖିଲା। ଆମେ ମଧ୍ୟ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଆମ ଭାରତରେ ମଧ୍ୟ ଆୟୋଜନ କରାଗଲା ଏବଂ ଡୋନାଲ୍ଡ ଟ୍ରମ୍ପ 4 ବର୍ଷ ପରେ 2021ରେ ପୁଣି ହାରିଲେ। ଡେମୋକ୍ରେଟିକ୍ ପାର୍ଟିର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ଆମେରିକାର ଉପରାଷ୍ଟ୍ରପତି, ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ ଜୋ ବିଡେନ, ଜୋ ବିଡେନଙ୍କ ଠାରୁ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ହାରିଲେ। ହାରିବା ମଧ୍ୟ ସହଜରେ ଗ୍ରହଣ କଲେ ନାହିଁ। ତେବେ ସେ ଯାହା ହେଉ, ଜାନୁଆରୀ 20 ତାରିଖ ଅତି ଯେଉଁ କୁହାଯାଉଛି ପରମ୍ପରା ଭଙ୍ଗ କରି, ପରମ୍ପରା ଅନୁସାରେ ଆମେରିକାର ଯେଉଁ ପରମ୍ପରା ରହୁଛି, ଆମେରିକାର ରାଷ୍ଟ୍ରପତି ନୂଆ ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ପୂର୍ବତନ ରାଷ୍ଟ୍ରପତିମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବେ। ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆୟୋଜନ କରାଯିବ। ଯଦି ବା କରୋନା କଟକଣା ରହିଛି, ତଥାପି ମଧ୍ୟ କଟକଣା ଭିତରେ ଉତ୍ସବ ମଧ୍ୟ ପାଳିତ ହେଲା ଏବଂ ଉତ୍ସବରେ ବିଲ୍ କ୍ଲିଣ୍ଟନ, WS Bush, Barack ଓବାମାଙ୍କ ଭଳି ପୂର୍ବତନ ରାଷ୍ଟ୍ରପତିମାନେ ମଧ୍ୟ ଆସି ଯୋଗ ଦେଲେ। କମଲା ହାରିସ୍ ପ୍ରଥମେ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ। କମଲା ହାରିସ୍ଙ୍କ ବାବଦରେ ଯଦି ଆମେ ନଜର ପକାଇବା, 56 ବର୍ଷୀୟା ମହିଳା, 1964 ମସିହା 20 ଅକ୍ଟୋବରରେ ଜନ୍ମ। ଡୋନାଲ୍ଡ ହାରିସ୍ ହେଉଛନ୍ତି ତାଙ୍କ ବାପା ଏବଂ ଶ୍ୟାମଲା ଗୋପାଲନ ହାରିସ୍ ତାଙ୍କ ମା। ଭାରତୀୟ ବଂଶୋଦ୍ଭବ, ତାଙ୍କ ମା ଆମ ଭାରତୀୟ ଏବଂ ସେ ଆଜି ଶକ୍ତିଶାଳୀ, ବିଶ୍ୱର ଶକ୍ତିଶାଳୀ କୁହାଯାଉଥିବା ରାଷ୍ଟ୍ର କୁହାଯାଉଥିବା ଆମେରିକାର ଦ୍ୱିତୀୟ ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତି କମଲା ହାରିସ୍, ଉପରାଷ୍ଟ୍ରପତି ଆମେରିକାର। ତେଣୁ ନିଶ୍ଚିତ ରୂପେ ଆଶା ରଖିବା ଆମେରିକା ସହିତ ଭାରତର ସମ୍ପର୍କ ଆଗକୁ ଯାଉ, ବିଶ୍ୱ ଦେଖୁ। ଏବଂ ବର୍ତ୍ତମାନ ଯେଭଳି ଭାବରେ ପଡ଼ୋଶୀ କହିଲେ ପାଖ ଯେଉଁ ନେପାଳ, ମିଆଁମାର ଭଳି, ଶ୍ରୀଲଙ୍କା ଭଳି ପଡ଼ୋଶୀ ଯେତେ ରାଷ୍ଟ୍ର ଅଛନ୍ତି, ସବୁ ରାଷ୍ଟ୍ରଙ୍କୁ ମଧ୍ୟ ନରେନ୍ଦ୍ର ମୋଦି ଏଇ କରୋନା ସମୟରେ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ାଇଛନ୍ତି, କରୋନା ଟୀକା ମାଗଣାରେ ପ୍ରଦାନ କରିଛନ୍ତି ଅନେକ। କିନ୍ତୁ ଅନ୍ୟପଟରେ ଚୀନ ଆଉ ପାକିସ୍ତାନ ଦୁଇ ପଡ଼ୋଶୀ ଯେଭଳି ଭାବରେ ପ୍ରତି ସମୟରେ ଯୁଦ୍ଧର ସମ୍ଭାବନା ରଖୁଛନ୍ତି ଏବଂ ସୀମାକୁ ଯେଭଳି ଭାବରେ ଉତ୍ତେଜିତ କରି ରଖୁଛନ୍ତି, ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଭାରତ ଉଭୟ ଚୀନ ଓ ପାକିସ୍ତାନକୁ ପ୍ରତି ମୁହୂର୍ତ୍ତରେ କଡ଼ା ଜବାବ ଦେବାକୁ ତୟାର ଥିବାବେଳେ ପ୍ରତିଦିନ କିଛି ନା କିଛି ଘଟଣା ଅଘଟଣ ଘଟୁଛି। ଏହି ଅଘଟଣ ଆଉ ଘଟଣକୁ ଯଦି ଆଗକୁ ଉତ୍ତେଜିତ ପରିସ୍ଥିତି ଆସେ, ତେବେ ନିଶ୍ଚିତ ରୂପେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରମାନେ, ଯେଉଁମାନଙ୍କର ଆଭିମୁଖ୍ୟ କରୋନା ମହାମାରୀ ପରେ ଚୀନ ପ୍ରତି ବଦଳିଛି ଏବଂ ଚୀନ ଏବଂ ପାକିସ୍ତାନ ସିଧାସଳଖ ଭାବରେ କହିବାକୁ ଗଲେ ବିଶ୍ୱ ଆଖିରେ ଯେଉଁଭଳି ଭାବରେ ଏକ କରିକି ଆଇଯାଇଛନ୍ତି, ସେ ସମୟରେ ସୀମା ବିବାଦ ଆଳ ଦେଖାଇ ଯେଉଁଭଳି ଭାବରେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ଯେଉଁଭଳି ଭାବରେ ଭାରତରେ ଅରାଜକତା ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି, ଠିକ୍ ସେହି ସମୟରେ ଆମେରିକାର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ପରିବର୍ତ୍ତନ ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯାଉଛନ୍ତି ଏବଂ ଜୋ ବିଡେନ ଆସୁଛନ୍ତି। ଯଦି ଆମେ ଦେଖିବା, ଭାରତ ଏବଂ ଆମେରିକାର ଅନେକ ବ୍ୟବସାୟିକ ଇକୋନୋମିକ୍ସ ଠାରୁ ଆରମ୍ଭ କରି ଅନେକ ସମ୍ପର୍କ ରହିଛି, ଅନେକ ସମ୍ପର୍କ ସୁସମ୍ପର୍କ ରହିଛି। ଆମ ଦେଶର ଅନେକ କମ୍ପାନୀ, ଅନେକ ପ୍ରଫେସନାଲ ଯେଉଁମାନେ କାମ କରୁଛନ୍ତି, ଆମେରିକାରେ ମଧ୍ୟ କାମ କରୁଛନ୍ତି। ଆମେରିକାର ମଧ୍ୟ ଅନେକ ଲୋକ ଆସି ଭାରତରେ କାମ କରୁଛନ୍ତି। ଆମେରିକାର ଅନେକ କମ୍ପାନୀ ମଧ୍ୟ ଭାରତରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଭାରତର ମଧ୍ୟ ବ୍ୟବସାୟିକ ସମ୍ପର୍କ ଆମେରିକା ସହିତ ରହିଛି ଏବଂ ଉଭୟ ରାଷ୍ଟ୍ର ସହିତ ସୁସମ୍ପର୍କ ଏ ବ୍ୟବସାୟିକ ଏ ସମ୍ପର୍କକୁ ଆଗକୁ ବଢ଼ାଇବ ଏବଂ ଯେଉଁଭଳି ଭାବରେ ସୀମାକୁ ନେଇ ବିବାଦକୁ ନେଇ ଭାରତ ବର୍ତ୍ତମାନ ଉଭୟ ଚୀନ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ତୟାର ରହୁଛି, ଠିକ୍ ସେହି ସମୟରେ ଆମେରିକା ସହିତ ସମ୍ପର୍କ ନିଶ୍ଚିତ ରୂପେ ଭାରତକୁ ଆଉ ପାଦେ ସାହସ ଦେବ। ଦେଖିବାର କଥା, ଜୋ ବାଇଡେନଙ୍କ ଯୁଗ ଆରମ୍ଭ ହୋଇଛି, ଭାରତ ସହିତ ଏ ସମ୍ପର୍କ କେତେ ସୁଦୃଢ଼ ହେଉଛି ଏବଂ ଭାରତକୁ କେତେ ସୁବିଧା ଆଉ ସୁଯୋଗ ମିଳୁଛି। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।